କେନ୍ଦ୍ରାପଡ଼ା ଭାରତୀ ବିଦ୍ୟାମନ୍ଦିରର ଛାତ୍ରୀ ଅନୁଷ୍କା ମଲ୍ଲ 556 ନମ୍ବର ରଖି ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେପରି ଶୁଭ୍ରାଲିନ ବିଶ୍ୱାଳ 540 ନମ୍ବର ରଖି ସ୍କୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ସଫଳତା ପାଇଥିବା ଉଭୟ ଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପରୀକ୍ଷା ଫଳ ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ଭାରତୀ ବିଦ୍ୟାମନ୍ଦିର ପରିସରରେ ଏବଂ ଭାରତୀ ବିଦ୍ୟାମନ୍ଦିରରେ ଦୁଇ ଜଣ ଛାତ୍ରୀ ବହୁତ ଭଲ ପରୀକ୍ଷା ଫଳ କରିଛନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା ସେମାନଙ୍କର କେତେ ମାର୍କ ରହିଛି ଏବଂ ସେମାନେ କିଭଳି ପରିଶ୍ରମ କରୁଥିଲେ ଏବଂ ସେମାନଙ୍କର ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି। ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କେତେ ମାର୍କ ରଖିଛନ୍ତି, କ'ଣ?
560+ ଅଛି ଆଜ୍ଞା।
ଆଚ୍ଛା, କ'ଣ କେମିତି ପ୍ରିପେୟାର?
ସ୍କୁଲରେ ବହୁତ ଭଲ ପଢ଼ା ହେଉଥିଲା, ଟ୍ୟୁସନରେ ବି ମୋତେ ବହୁତ ହେଲ୍ପ ମିଳିଛି ସାର୍ମାନଙ୍କ ଠାରୁ। ଆଉ ମୋ ନିଜ ସେଲ୍ଫ ଷ୍ଟଡ଼ି ପାଇଁ ମୁଁ ରାତି 1 ପର୍ଯ୍ୟନ୍ତ ପଢ଼ୁଥିଲି, ପ୍ଲସ୍ ସକାଳେ 4 ବି ଉଠିକି ପଢ଼ୁଥିଲି।
କେଉଁ ବିଷୟରେ ଆପଣ ବେଶୀ ଫୋକସ୍ ରଖୁଛନ୍ତି?
ବେଶୀ ସେମିତି ମୁଁ ସବୁ ସବଜେକ୍ଟ ଉପରେ ଫୋକସ୍ କରିଥିଲି ବହୁତ।
କେଉଁଟା ବେଶୀ ଭଲ ହେଉଥିଲା ଆପଣଙ୍କର?
Math, Sanskrit, English.
କ'ଣ ଭବିଷ୍ୟତ ଯୋଜନା ଅଛି?
ମେଡ଼ିକାଲ ଲାଇନରେ। ଏ ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ପ୍ରଥମେ ଦେବି, ତାପରେ ମୋର ସ୍କୁଲକୁ ଦେବି ଏବଂ ମୋ ଟ୍ୟୁସନ୍ର ଟିଚର୍ମାନଙ୍କୁ ବି ମୁଁ ଦେବି।
540+ ରହିଛି।
540+। ଆଚ୍ଛା, କେଉଁ କେଉଁ ବିଷୟରେ ବିଶେଷ କରି ଆପଣ ଭଲ ଆପଣଙ୍କର ହେଇଛି?
ଫାର୍ଷ୍ଟ ଅଫ୍ ଅଲ୍ ସବୁ ସବଜେକ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ସବୁ ସବଜେକ୍ଟକୁ ସମାନ ଇମ୍ପୋର୍ଟାନ୍ସ ଆଉ ଟାଇମ୍ ଦେବା ଦରକାର। ଗୋଟେ ସବଜେକ୍ଟ ଉପରେ ଫୋକସ୍ କରି ଆଉ ସବୁକୁ ଛାଡ଼ିଦେଲେ 90% ରଖିବାଟା ବେଶୀ ପ୍ରୋବ୍ଲେମାଟିକ୍ ହେଇପାରେ। ତ ମୁଁ ସବୁ ସବଜେକ୍ଟରେ ହିଁ ସେମ୍ ଟାଇମ୍ ଦେଇକି ପଢ଼ୁଥିଲି।
ଆପଣ ପ୍ରିପାରେସନ୍ କେମିତି କରୁଥିଲେ?
ପ୍ରିପାରେସନ୍ ମୁଁ ସକାଳେ ଯେହେତୁ ଟ୍ୟୁସନ୍ସ ରହୁଥିଲା, ସ୍କୁଲ ରହୁଥିଲା 4ଟା ଯାଏଁ, ତ ସବୁ ଟାସ୍କ ସାରିକି ମୁଁ ନାଇଟ୍ ଷ୍ଟଡ଼ି କରେ 1 2ଟା ରାତି ଯାଏଁ। ତ ଗୋଟେ ବର୍ଷର ଅକ୍ଳାନ୍ତ ପରିଶ୍ରମରେ ଆଜି ଫଳ ଆମକୁ ମିଳିଛି।
ଏ ଶ୍ରେୟ କାହାକୁ ଦେବେ?
ମୋ ଫାର୍ଷ୍ଟ ଅଫ୍ ଅଲ୍ ଟିଚର୍ସକୁ, ସେମାନଙ୍କ ପାଠପଢ଼ା ପାଇଁ ହିଁ ଆମେ ଆଜି ଏତେ ପାଇପାରୁଛେ। ନେକ୍ସଟ ମୋ ହାର୍ଡ଼ୱାର୍କ, କନସିଷ୍ଟେନ୍ସି, ଟ୍ୟୁସନ୍ସ, ମୋର ସବୁ ଟିଚର୍ସକୁ ତାଙ୍କୁ ଦେବି।
ଭବିଷ୍ୟତ ଲକ୍ଷ୍ୟ କ'ଣ?
ଏମ୍ ଅଛି ନିଟ୍ କ୍ରାକ୍ କରିବା ପାଇଁ କି ଗୋଟେ ଡକ୍ଟର ହେବା ପାଇଁ, ନ୍ୟୁରୋଲୋଜିଷ୍ଟ ହେବା ପାଇଁ ଏମ୍ ଅଛି।
ବଢ଼ିଆ କଥା। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଶୁଭ୍ରାଲିନ ଆଉ ଅନୁଷ୍କା, ଯିଏକି ବହୁତ ଭଲ ମାର୍କ ରଖିଛନ୍ତି ଏବଂ ଉଭୟ କଠିନ ପରିଶ୍ରମ କରୁଥିଲେ। ଏହାର ଶ୍ରେୟ ଶିକ୍ଷକମାନଙ୍କୁ ଦେଇଛନ୍ତି, ପରିବାର ଲୋକଙ୍କୁ ଦେଇଛନ୍ତି। ଉଭୟ ଚାହୁଁଛନ୍ତି ଭବିଷ୍ୟତରେ ଡାକ୍ତର ହେଇ ଅସହାୟ ଲୋକମାନଙ୍କର ସେବା କରିବେ। ତେବେ ନିଶ୍ଚିତ ଭାବରେ ନ୍ୟୁଜ୍ ସେଭେନ୍ର ଶୁଭେଚ୍ଛା ସେମାନଙ୍କ ସହିତ, ଅନୁଷ୍କା ସହିତ ରହିବ ଏବଂ ଏହି ଛାତ୍ରୀ ସହିତ ରହିବ ଏବଂ ଆମେ ଆଶା କରିବା ସେମାନଙ୍କର ଭବିଷ୍ୟତରେ ଯାହା ସେ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ପୂରଣ ହେବ ଏବଂ ତାଙ୍କ ସ୍ୱପ୍ନ ସତ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ ସେଭେନ୍।